ମହାପୁରୁଷ କହିଲେ 7 ବାରକୁ ସବୁବେଳେ ଜଗ। କ'ଣ ସେ 7 ବାର? ନା 7 ବାର ମାନେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ନୁହେଁ। କ'ଣ ସେ 7 ବାର? ନା ପଞ୍ଚକୋଷ ଭିତରେ କିଛି ହେବନି। ପଞ୍ଚକୋଷ ଭିତରେ ରହିଲେ କିଛି ନାଇଁ। ପଞ୍ଚକୋଷର ଅର୍ଥ ଅଲଗା। ଏ ପିଣ୍ଡ ଭିତରେ 5 କୋଷ ଅଛି। ପଞ୍ଚକୋଷେ ରହିଛି ସାଧନା, ପଞ୍ଚକୋଷେ ବିହରିଲେ ହେବୁ ଚମନାରେ ମାନସ, ପଞ୍ଚକୋଷେ ରହିଛି ସାଧନା।
ଆପଣଙ୍କୁ ଶ୍ରୀ ଅଚ୍ୟୁତ 2.0କୁ ସ୍ୱାଗତ।
ନମସ୍କାର।
ଆଜି ଆମେ ଆସି ପହଞ୍ଚି ଯାଇଛୁ ଅସୁରେଶ୍ୱର ନିଗମାନନ୍ଦ ସରସ୍ୱତୀଙ୍କ ଆଶ୍ରମରେ। ସେଇଠୁ ଆମେ ବାର୍ତ୍ତା ଦେବା ସଂସାରକୁ, ମହାପୁରୁଷ କିଏ ଆଉ ମହାପୁରୁଷଙ୍କର ଯେଉଁ ଦିବ୍ୟ ବାଣୀ ଯାହା ଜନସମାଜରେ କେମିତି ଲୋକଙ୍କର ମାନସିକ ଶାରୀରିକ ସ୍ଥିତିରେ ସୁଧାର ଆଣିବ, ତାର ବାର୍ତ୍ତା ଟିକେ ଦେବେ କି?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନୟ, ସଂଜ୍ୟୋତି ଭଗବାନୟ। ଦେଖନ୍ତୁ, ଯେଉଁଭଳି ସମାଜ ଚାଲିଛି ଏବଂ ସମାଜରେ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଯୁବପିଢ଼ିମାନେ ଆଜି ବିପଥଗାମୀ ହେଇଛନ୍ତି ଏବଂ ଯୁବପିଢ଼ିମାନେ, ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲରେ ମଧ୍ୟ ପାଠ ପଢ଼ୁଛନ୍ତି, ଦେଖିବେ ଆଜି ନିଶା କବଳରେ କବଳିତ ହେଇକି ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେ ଗଣ ବଳାତ୍କାର, ଗଣଦୁଷ୍କର୍ମ, ଏ କଥା କହିବାକୁ ଲଜ୍ଜା ଲାଗୁଛି, ଏ କଥା ଘଟୁଛି। ଏବଂ ଅପମୃତ୍ୟୁ ଏ କଥା ବି ଆଜିକାଲି ଦୁନିଆରେ ଦେଖାଗଲାଣି ଏବଂ ପ୍ରତ୍ୟେକ ପରିବାର ଭିତରେ ଆଉ ଶାନ୍ତିର ବାତାବରଣ ନାହିଁ। ପ୍ରତ୍ୟେକ ପରିବାର ଆଜି ପ୍ରଦୂଷିତ ହେଇଗଲାଣି। ତେଣୁ ଏଇଭଳିଆ ଯେଉଁ ସମୟ ଚାଲିଛି, ଏଇ ଯେଉଁ କୁସମୟରୁ ଆମ ସମାଜକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ପରିବାରରୁ ଆର ସ୍ୱର ଉଠିବା ଦରକାର। ପ୍ରତ୍ୟେକ ପରିବାର ଭିତରୁ ଯିଏ ନଷ୍ଟ ହେଇଗଲେଣି ହେଇଗଲେଣି, କିନ୍ତୁ ମହାପୁରୁଷ ଯାହା କହିଛନ୍ତି ଯେ ପ୍ରତ୍ୟେକ ପରିବାର ଭିତରୁ ପ୍ରତ୍ୟେକ ପିତାମାତା ଏକ ସୁସନ୍ତାନ ସନ୍ତତି ତିଆରି କରିବେ। କେମିତି ତିଆରି କରିବେ ନା ଉପଯୁକ୍ତ ସଂସ୍କାର ଦେଇକି ତିଆରି କରିବେ। ଯେଉଁମାନେ ଆମର ଜନ୍ମ ହେଲେ ସେମାନଙ୍କୁ ଆମେ ଯଦି ସଠିକ୍ ଭାବରେ ଶିକ୍ଷାକୁ ଦେବା, ଶିକ୍ଷାର ପ୍ରକୃତ ମୂଲ୍ୟବୋଧ, କେବଳ ଶିକ୍ଷାର ଅର୍ଥ ନୁହେଁ କେବଳ ପାଠ ପଢ଼ିକି କେବଳ ଚାକିରି କରିବା, ଇଏ ଶିକ୍ଷାର ଲକ୍ଷ୍ୟ ନୁହେଁ। କେବଳ ପାଠ ପଢ଼ିକି ଅର୍ଥ ରୋଜଗାର କରିବା ଏହା ଶିକ୍ଷାର ଲକ୍ଷ୍ୟ ନୁହେଁ। ଅର୍ଥ ରୋଜଗାର ସହିତ ଅର୍ଥର ପରିଚାଳନା ପାଇଁ ଉପଯୁକ୍ତ ବିବେକର ଶିକ୍ଷା, ବିଚାରର ଶିକ୍ଷା, ଏ ଶିକ୍ଷା ମହାପୁରୁଷଙ୍କ ଶାସ୍ତ୍ରରେ ଥିଲା। ଆପଣ ଖାଲି ପଞ୍ଚସଖା ନୁହନ୍ତି, ଠାକୁର ନିଗମାନନ୍ଦ ପରମହଂସଙ୍କର ଶାସ୍ତ୍ରରେ ଥିଲା ଏବଂ ଅନେକ ମହାପୁରୁଷ ବି ଯେଉଁମାନେ ଧରାବତରଣ କରିଛନ୍ତି ତାଙ୍କ ଶିକ୍ଷାରେ ବି ଥିଲା। ମୁଁ ଆପଣଙ୍କୁ ଏତିକି କହିବାକୁ ଚାହେଁ ଯେ ମହାପୁରୁଷ ଯାହା କିଛି ରଚନା କଲେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ରଚନା କଲେ, କିନ୍ତୁ ଆଜିର ସମାଜ କଳୁଷିତ, ଆଜିର ସମାଜ ପ୍ରଦୂଷିତ, ଆଜି ପ୍ରତ୍ୟେକ ପରିବାର ଭାଙ୍ଗି ଯାଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ, ଏ କଥା ଯେଉଁ ହେଉଛି, ଏ କଥାରୁ ଆମେ କେମିତି ମହାପୁରୁଷଙ୍କର କଥାକୁ ଆମ ଜୀବନରେ ପରିପାଳନ କରିବା, ଏ ହେଉଛି କଥା। ତେଣୁ କ'ଣ ସେ କଥା ନା ପ୍ରତ୍ୟେକ ପିଲାକୁ ଶିକ୍ଷା ଦିଆଯିବା ଦରକାର ଯେ କିଭଳି ଭାବରେ ତାର ଧର୍ମ, ଯେହେତୁ ପିତାମାତା ଜନ୍ମ ଦେଇଛନ୍ତି ତାଙ୍କ ଧର୍ମ କରିଛନ୍ତି, କିନ୍ତୁ ପିଲାର ଧର୍ମ କ'ଣ ନା ଉପଯୁକ୍ତ ବିଚାରକୁ ନେଇକି ଉପଯୁକ୍ତ ସଂସ୍କାର ପାଇକି ଯେତେବେଳେ ବୟସ ହେଇଯିବ ସେ ପିତାମାତାଙ୍କ ସେବା କରିବ। କେବଳ ସେତିକି ନୁହେଁ, ତାର ସମାଜର ଉତ୍ତରଦାୟିତ୍ୱ ଅଛି, ସାମାଜିକ ଉତ୍ତରଦାୟିତ୍ୱ ଏବଂ ପାରିବାରିକ ଉତ୍ତରଦାୟିତ୍ୱ, ଦୁଇ ପ୍ରକାର ଉତ୍ତରଦାୟିତ୍ୱ। ପରିବାରକୁ କେମିତି ସୁନ୍ଦର ଭାବରେ ଦେଖିବ ଏବଂ ସମାଜକୁ ମଧ୍ୟ କେମିତି ସୁନ୍ଦର ଭାବରେ ଦେଖିବ। ଦୁଃଖ ଲାଗୁଛି ଏ କଥା ତ ସବୁ ନଷ୍ଟ ହେଇଗଲାଣି। ଆଜି ଦେଖିବେ ମହାପୁରୁଷଙ୍କ କଥାକୁ ନେଇକି ଅନେକ ଦିଗ୍ଦର୍ଶନ ଦିଆଯାଉଛି। ଆରେ ମହାପୁରୁଷ କ'ଣ କହିଛନ୍ତି, କେମିତି ପରିବର୍ତ୍ତନ ଆସିପାରିବ, ସେ କଥା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି। କ'ଣ ଗୁରୁତ୍ୱ ଦିଆଯିବାର ଆବଶ୍ୟକ ନା ପ୍ରତ୍ୟେକ ପରିବାର ଭିତରୁ ସମାଜ ପରିବର୍ତ୍ତନ ପାଇଁ ଆମର ସୁପର ସଏଲ୍ ତିଆରି କରିବାକୁ ପଡ଼ିବ, ଦିବ୍ୟାତ୍ମାମାନଙ୍କୁ ତିଆରି କରିବାକୁ ପଡ଼ିବ। ଦିବ୍ୟାତ୍ମା କ'ଣ ନା ନକାରାତ୍ମକ ଶକ୍ତି, ସକାରାତ୍ମକ ଶକ୍ତି। ଆଜି ଆପଣ ଦେଖିବେ ପ୍ରତ୍ୟେକ ପରିବାର ଭିତରେ କଳି କଜିଆ, ଏବଂ ଦେଖିବେ ଆତ୍ମହତ୍ୟା ଅତ୍ୟଧିକ ବୃଦ୍ଧି ପାଉଛି। କିଏ ଅପମୃତ୍ୟୁକାର ହେଇଯାଉଛି, କିଏ ହଠାତ୍ ମରିଯାଉଛି, ଇଏ କରୁଛି। ଏ କଥାକୁ ରୋକିବା ପାଇଁ ଆମେ ସେ ପରିବାର ଭିତରେ ଯେଉଁ ପ୍ରେତ ଶକ୍ତି, ଯେଉଁ ନକାରାତ୍ମକ ଶକ୍ତି, ଯେଉଁ ନକାରାତ୍ମକ ଚିନ୍ତାଧାରା, ସେ ଚିନ୍ତାଧାରାକୁ କେମିତି ବିଲୋପ କରିକି ଆମେ ଯଦି ସକାରାତ୍ମକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ବଢ଼େଇ ଦେବା, ତାହେଲେ ସେ ନକାରାତ୍ମକ ଶକ୍ତି ବିଲୋପ ହେଇକି ସକାରାତ୍ମକ ଶକ୍ତି ବଢ଼ିଗଲେ ପୁଣି ସୁନ୍ଦର ପରିବାର ତିଆରି ହେଇଯିବ। ଏବଂ ସୁନ୍ଦର ପରିବାର ଗଠନ ହେଇଗଲେ ସୁନ୍ଦର ରାଷ୍ଟ୍ର ମଧ୍ୟ ଗଠନ ହେଇଯିବ। ସୁନ୍ଦର ରାଷ୍ଟ୍ର ଗଠନ ହେଲେ ସୁନ୍ଦର ଦୁନିଆ ଗଠନ ହେଇଯିବ। ତେଣୁ କ'ଣ ସେ କଥା ନା, ଆମ ଶରୀର ଭିତରେ ସବୁକିଛି ଅଛି। ମହାପୁରୁଷ ସବୁବେଳେ କହିଛନ୍ତି ତାଙ୍କ ଲେଖାରେ, ଅଚ୍ୟୁତ ଠାର ହାଡ଼ିଆଗାର ସମସ୍ତେ କୁହନ୍ତି। କ'ଣ ସେ ଠାର ନା, ମହାପୁରୁଷ କହିଲେ ସାତ ବାରକୁ ସବୁବେଳେ ଜଗ। କ'ଣ ସେ ସାତ ବାର ନା, ସାତ ବାର ମାନେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ନୁହେଁ। କ'ଣ ସେ ସାତ ବାର ନା, ଠାର ପାଠ ଦେଖ କେମିତି ନା, ସେ ସାତ ବାର ହେଉଛି 12 ସତା 84। ଏ ଯେଉଁ 84 ଆଙ୍ଗୁଳର ଶରୀର, ଏ ଶରୀରକୁ ଜଗ। ଏ ଶରୀର ଭିତରେ ସବୁକିଛି ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ କଥା ତ ସାଧାରଣ କଥା ସମସ୍ତେ କହୁଛନ୍ତି, କିନ୍ତୁ ଆ ଭିତରେ ପଞ୍ଚକୋଷ ଅଛି। କ'ଣ ସେ ପଞ୍ଚକୋଷ ନା, ଅନ୍ନମୟ କୋଷ, ମନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ତେଣୁ ମହାପୁରୁଷ ପ୍ରତ୍ୟେକ, କେବଳ ମହାପୁରୁଷ ଅଚ୍ୟୁତାନନ୍ଦ ନୁହନ୍ତି, ପ୍ରତ୍ୟେକ ସାଧକ, ପ୍ରତ୍ୟେକ ସନ୍ଥ ଯେତେବେଳେ ଧର୍ମର ଦିଗ୍ଦର୍ଶନ ଦେବା ପାଇଁ ସ୍ୱୟଂ ସୃଷ୍ଟିକର୍ତ୍ତା ନିରାକାର ବ୍ରହ୍ମଙ୍କ ଠାରୁ ଯେତେବେଳେ କ୍ଷରଣ ହେଲେ, ସେମାନେ ଏଇ ବାର୍ତ୍ତା, ଏଇ ଭାରକୁ ନେଇକି ଭଗବାନଙ୍କ ଠାରୁ ଆସିଲେ। କାହିଁକି ନା ସୃଷ୍ଟିକି ରକ୍ଷା କରିବେ। କେମିତି ରକ୍ଷା କରିବେ ନା, ପଞ୍ଚକୋଷେ ପଞ୍ଚକୋଷେ ରହିଛି ସାଧନା, ପଞ୍ଚକୋଷେ ବିହରିଲେ ହେବୁ ଚମନାରେ ମାନସ, ପଞ୍ଚକୋଷେ ରହିଛି ସାଧନା ରେ ମାନସ, ପଞ୍ଚକୋଷେ ରହିଛି ସାଧନା। ପାଞ୍ଚ କୋଷ, ପାଞ୍ଚ କୋଷରୁ ଅନ୍ନମୟ କୋଷ ହେଉଛି ପ୍ରଥମ। ଅନ୍ନମୟ କୋଷ କ'ଣ ନା, ଆମେ ନ ଖାଇଲେ ବଞ୍ଚିପାରିବା ନାହିଁ। ନୂଆଖାଇ ଗଲା, ନବାନ୍ନ ଭକ୍ଷଣର କଥା, ନୂଆଖାଇର ଅବତାରଣା ପଶ୍ଚିମ ଓଡ଼ିଶାର ଗଣପର୍ବ, ସେ କଥା ଗଲା। ତେଣୁ ଅନ୍ନମୟ କୋଷ, ଅନ୍ନମୟ କୋଷଟା ଆମର ଯଦି ଖରାପ ହେଇଯିବ, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ମନମୟ କୋଷଟା ଖରାପ ହେଇଗଲେ ବିଭିନ୍ନ ପ୍ରକାର ଗୋଳମାଳିଆ ହେବ। ମନ ଠିକ୍ ନ ରହିଲେ ସବୁ ଭୁଲ ହେଇଯିବ। ତେଣୁ ଅଟୋମେଟିକ୍ ଚିନ୍ତା ଗ୍ରାସ କରିବ, ରୋଗ ବି ହେବ। ଅନ୍ନମୟ କୋଷ, ମନମୟ କୋଷ, ପ୍ରାଣମୟ କୋଷ। ଯଦି ପ୍ରାଣମୟ କୋଷଟା ଖରାପ ହେଇଯାଏ, ପ୍ରାଣମୟ କୋଷଟା ଭୁଲ ହେଇଯାଏ, ତେବେ କ'ଣ ହେବ ନା, ପ୍ରାଣମୟ କୋଷ ଭୁଲ ହେଇଗଲେ ଆମର ପ୍ରାଣଶକ୍ତି ଯେତେବେଳେ କମିଯିବ, ପ୍ରାଣଶକ୍ତି, ପ୍ରାଣବାୟୁ ଯେତେବେଳେ କମ୍ ହେଇଯିବ, ସେତେବେଳେ ମଣିଷର ଅଳ୍ପାୟୁ ହେଇଯିବ। ମଣିଷ ଭିତରକୁ ବିକାର ପ୍ରବେଶ କରିବ, ସେ ଆତ୍ମହତ୍ୟାର ପନ୍ଥାକୁ ବି ବାଛି ନେବ। ତାପରେ ହେଲା ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ ଯଦି ଭୁଲ ହେଇଯିବ, ବିଭିନ୍ନ ପ୍ରକାର ବିକାର କଥା, ବିକାର ଦୋଷ ଆମର ବାହାରିବ, କିଛି କିଛି ପାଗଳ ହେଇଯାଆନ୍ତି। ଆଉ ଆନନ୍ଦମୟ କୋଷ, ଯଦି ଆନନ୍ଦମୟ କୋଷ ଭୁଲ ହେଇଯିବ, ଆମେ ଜାଣିପାରିବା ନାହିଁ ଆମେ କିଏ। ଏ ଆତ୍ମା ହେଉଛି ପ୍ରକୃତ ଆମର ପରିଚୟ ହେଉଛି ଆତ୍ମା, ଏ କଥାକୁ ଆମେ ଭୁଲିଯିବା ଯଦି ଆନନ୍ଦମୟ କୋଷ ଭୁଲ ହେଇଯିବ। ତେଣୁ ପାଞ୍ଚ କୋଷକୁ ଠିକ୍ ରଖିବା ପାଇଁ ମହାପୁରୁଷ ପଞ୍ଚକୋଷର ସାଧନା ତିଆରି କଲେ। ସବୁବେଳେ ଆପଣ ଦେଖିବେ ମହାପୁରୁଷଙ୍କ କଥାରେ ଯେ ପଞ୍ଚକୋଷ, ପଞ୍ଚକୋଷ ଭିତରେ କିଛି ହେବନି, ପଞ୍ଚକୋଷ ଭିତରେ ରହିଲେ କିଛି ନାହିଁ। ପଞ୍ଚକୋଷର ଅର୍ଥ ଅଲଗା। ଏ ପିଣ୍ଡ ଭିତରେ ପାଞ୍ଚ କୋଷ ଅଛି। ଏ ପାଞ୍ଚ କୋଷକୁ ଯିଏ ଠିକ୍ ରଖିପାରିବ, ସେ ନିଶ୍ଚିନ୍ତ ଭାବରେ ଜଣେ ଦିବ୍ୟ ପୁରୁଷ ହେଇକି ଏ ସମାଜକୁ ଦିଗ୍ଦର୍ଶନ ଦେବ ଏବଂ ଗୋଟେ ଭଲ ମଣିଷ ହେଇଯିବ। ଭଲ ମଣିଷ ହେଲେ, ଯେତେବେଳେ ମଣିଷ ଭଲ ହେଇଯିବେ, ଯେତେବେଳେ ଆମର ଉତ୍ତରଦାୟଦ ଭବିଷ୍ୟତ ମାନେ ଭଲ ହେଇଯିବେ, ସେତେବେଳେ ଅଟୋମେଟିକ୍ ସମାଜ ମଧ୍ୟ ଭଲ ହେଇଯିବ। ଏ ଗଣ ଧର୍ଷଣ, ବଳାତ୍କାର ଇଏ ବି ବିଲୋପ ହେଇଯିବ। ଆଜି ତ ଦିବସରେ କାମ କ୍ରୀଡ଼ା କରିବେ ପୁରୁଷ, ଆଜି ତ ସବୁବେଳେ ମାନେ ଆଉ କିଛି ନାହିଁ, ଆହାର, ନିଦ୍ରା, ମୈଥୁନ, ଏଇଥିରେ ଆମେ ଚାଲିଛେ। ତେଣୁ ମହାପୁରୁଷଙ୍କର ପାଠକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ, ଭଲ ଭାବରେ ଗବେଷଣା କରିବା ପାଇଁ ପଡ଼ିବ ଏବଂ ଭଲ ଭାବରେ ସେ କଥା, ସେ ଲେଖାରୁ ସାର ନିର୍ଯାସକୁ ବାହାରି କରିକି ସମାଜକୁ ପରିବର୍ତ୍ତନ କରିବା ପାଇଁ କାମ କରିବାକୁ ପଡ଼ିବ। ଆମର ଏବେ ସଂସ୍ଥା କିଛି ନାହିଁ। ଆମର ଏବେ କିଛି ଭଲ ଉଚ୍ଚଶିକ୍ଷିତ ଯୁବକମାନେ ଅଛନ୍ତି। ଏବେ ମଧ୍ୟ ଚାଲିଛି ଯେ ପ୍ରତ୍ୟେକ ଗାଁରେ କିଛି କିଛି ପିଲାଙ୍କୁ ଏଇ ଯେଉଁ ପଞ୍ଚକୋଷର ସାଧନା, ପ୍ରାଣ ଶକ୍ତିକି କେମିତି, ପ୍ରାଣର ଉର୍ଜାକୁ କେମିତି ବଢ଼ାଯାଇପାରିବ ଏବଂ ପ୍ରାଣର ଉର୍ଜାକୁ ଯେତେବେଳେ ବଢ଼ାଇ ପାରିବ, ସିଏ ସେଇ ସାଧନା ବଳରେ ତା'ର ଜ୍ୟୋତି ଦର୍ଶନ କରିବ। ଜ୍ୟୋତି ଦର୍ଶନ କଲେ ସିଏ ଅଟୋମେଟିକ୍ ସିଏ ଜଣେ ମହାବୈଜ୍ଞାନିକ ହେଇପାରେ, ମହାପୁରୁଷ ହେଇପାରେ, ଏମିତି ସୁପର ସଏଲ୍ ଦିବ୍ୟାତ୍ମା ହେଇକି ଏ ସମାଜର ପରିବର୍ତ୍ତନ କରିବେ। ଆମର ଏବେ ଗୋଟେ ମିଶନ ଚାଲିଛି, ସେଥିରେ କିଛି କୌଣସି ଆଶ୍ରମ ସଂଶ୍ଳିଷ୍ଟ ନାହାନ୍ତି, କୌଣସି ସଂସ୍ଥା ଅନୁଷ୍ଠାନ ନୁହେଁ। ଏ ଯେଉଁ କଥା ମହାପୁରୁଷଙ୍କର ଦିବ୍ୟ ବାଣୀକି ପ୍ରତ୍ୟେକ ଗାଁରେ ବଡ଼ ଲୋକ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି, ଦାନବତ୍ୱ ସବାର ହେଇଛି। ତେଣୁ ଯେଉଁମାନେ ଛୋଟ ପିଲା, ଯେଉଁମାନେ ଆଗାମୀ ଏ ଦୁନିଆ କ'ଣ ଜାଣିନାହାନ୍ତି, ଦୁନିଆ କ'ଣ ଜାଣିନାହାନ୍ତି, ସେଇ ବାଲ୍ୟ ଅବସ୍ଥାରେ ତାଙ୍କ ଭିତରେ ସେଇଆକୁ ପୁରେଇବା ପାଇଁ ପଡ଼ିବ।
ଅବୋଧ ଅଛି,
ଯେତେବେଳେ ଆମେ ଆଧ୍ୟାତ୍ମିକ ଉର୍ଜା, ପ୍ରକୃତ ସୃଷ୍ଟିର ତତ୍ତ୍ୱ, ସୃଷ୍ଟିର ସାର ନିର୍ଯାସ, ସୃଷ୍ଟିର ପ୍ରକୃତ କଥା ଯଦି ତା ମୁଣ୍ଡ ଭିତରେ ପୁରାଯିବ, ତାର ଉତ୍ତରଦାୟିତ୍ୱ କ'ଣ, ସେ କାହିଁ ଜନ୍ମ ହେଇଛି, ଏ କଥାକୁ ଯେତେବେଳେ ଜାଣିବ, ସେ ଅଟୋମେଟିକ୍ ଏ ସୁଶିକ୍ଷା ବିଚାରଧାରା ଭିତରେ ରହିଲେ, ବିବେକ ଯୁକ୍ତ ଜୀବନଯାପନ କଲେ ସେ ଜଣେ ଭଲ ମଣିଷ ହେଇପାରିବ ଏବଂ ଭଲ ମଣିଷ ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଭଲ ଭାବରେ ପରିଚାଳନା କରିପାରିବ।